ସାନ ଭାଇର ଦାଦାଗିରି, ପୋଲିସ ଠାରୁ ନ୍ୟାୟ ନ ପାଇ ବଡ଼ ଭାଇ ଘର ଛାଡ଼ିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ଭୋଳବେଡ଼ା ଗ୍ରାମରେ ସାନ ଭାଇର ଛୁରୀ ଭୁଜାଲି ଦେଖି ବଡ଼ ଭାଇ ଗାଁ ଛାଡ଼ି ଅନ୍ୟ ଗ୍ରାମରେ ଆଶ୍ରୟ ନେଇଛି। ପୋଲିସ ପାଖକୁ ବଡ଼ ଭାଇ ଯାଇଥିଲେ ମଧ୍ୟ ପୋଲିସ ନ୍ୟାୟ ଦେବ କ'ଣ, ଓଲଟି ଧମକ ଦେଇ ସକାଳେ ତତେ କୋର୍ଟ ଫରୱାର୍ଡ କରିବି ବୋଲି କହିବାରୁ ବିଚରା ବଡ଼ ଭାଇ ଓ ତାର ସ୍ତ୍ରୀ ଡରି ପଳାଇ ଯାଇଛନ୍ତି। ଏପରି ଘଟଣାର କାହାଣୀ ଏହିପରି। ଭୋଳବେଡ଼ା ଗ୍ରାମର ସୁନାରାମ ମୁଣ୍ଡା ଓ ରାଉତ ମୁଣ୍ଡା ଦୁଇ ଭାଇ। 3 ଦିନ ତଳେ ତାଙ୍କର ସମ୍ପର୍କୀୟ ଭାଇ ମିଟୁ ମୁଣ୍ଡା ଓ ଭାଉଜ ଗୁରୁବାରୀ, ଯାହାଙ୍କ ଘର ମନୋହରପୁର ପଞ୍ଚାୟତ ସୀତାବିଞ୍ଜ ଗ୍ରାମରେ, ସେମାନେ ଚାଷ କରିବା ପାଇଁ ଭୋଳବେଡ଼ାକୁ ବଳଦ ଆଣି ଆସିଥିଲେ। ଏହି ସମୟରେ ରାଉତ ମୁଣ୍ଡା ନିଜ ସ୍ତ୍ରୀ ଧୁବୁଲିକୁ ମାରପିଟ କରୁଥିଲା। ଏହା ଦେଖି ସମ୍ପର୍କୀୟ ଭାଇ ଭାଉଜ ଓ ରାଉତର ବଡ଼ ଭାଇ ସୁନାରାମ ମିଶି ରାଉତକୁ ଛଡ଼ାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରାଉତ ସମସ୍ତଙ୍କ ସହିତ ଗଣ୍ଡଗୋଳ କରିଥିଲା। ଏ ସମ୍ପର୍କରେ ରାଉତ ମୁଣ୍ଡା ପ୍ରଥମେ ଢେଙ୍କିକୋଟ ଫାଣ୍ଡିରେ ଏତଲା ଦେଇଥିଲେ। ଗତକାଲି ସୁନାରାମ ମୁଣ୍ଡା ମଧ୍ୟ ଫାଣ୍ଡିରେ ରାଉତ ମୁଣ୍ଡା ନାମରେ ମାରପିଟ କରିବା ସମ୍ପର୍କରେ ଏତଲା ଦେଇଥିଲେ। ଆଜି ଫାଣ୍ଡିରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ମାତ୍ର ସମାଧାନ ପରେ ବଡ଼ ଭାଇ ନିଜ ଟେମ୍ପୋରେ ଘରକୁ ଫେରିବା ବେଳେ ଘରୁ ଛୁରୀ ଓ ଭୁଜାଲି ଧରି ସାନ ଭାଇ ରାଉତ ମୁଣ୍ଡା ଓ ତାର ସହଯୋଗୀ ଇନ୍ଦ୍ର ମୁଣ୍ଡା ତାକୁ ଜୀବନରେ ମାରିବାକୁ ଗୋଡ଼ାଇଥିଲେ। ଏପରିକି ଟେମ୍ପୋ ମଧ୍ୟ ପୋଡ଼ିଦେବାକୁ ଧମକାଇବା ସହିତ ନିଜ ମା ସୀତାକୁ ମାଡ଼ ମାରିଥିଲେ। ଭୟରେ ସୁନାରାମ ନିଜ ସ୍ତ୍ରୀ ସହିତ ଟେମ୍ପୋ ଯୋଗେ ସନ୍ଧ୍ୟାରେ ଢେଙ୍କିକୋଟ ଫାଣ୍ଡିରେ ପହଞ୍ଚି ଘଟଣା ସମ୍ପର୍କରେ କହିଥିଲେ। ମାତ୍ର ଫାଣ୍ଡିରେ ତାକୁ ଦୁର୍ବ୍ୟବହାର କରି ତଡ଼ି ଦେଇଥିବା ସୁନାରାମ ଅଭିଯୋଗ କରିଛି। ଏଣେ ପୁଲିସ ଠାରୁ ନ୍ୟାୟ ନ ପାଇବା ଏବଂ ଘରକୁ ଗଲେ ସାନ ଭାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ସୁନାରାମ ଗାଁକୁ ନ ଫେରି ନିକଟସ୍ଥ ମୁଦ୍ରାବେଡ଼ା ଗ୍ରାମରେ ରାତିରେ ରହିଛି। ତାକୁ ନ୍ୟାୟ ମିଳିବ କି ନାହିଁ ସେ ସନ୍ଦିହାନ। ଆସନ୍ତାକାଲି ଘଟଗାଁ ଥାନାକୁ ଯିବ ବୋଲି ପ୍ରକାଶ କରିଛି। Bureau report, KD news Odia.
ସୁଲେଇନାମା କରି ସାରିଲା ପରେ ତାପରେ ପୁଣି ଘରକୁ ଗଲାବେଳକୁ ଯେତେବେଳକୁ ସେତେବେଳକୁ ମୋତେ ଧମକ ଦେଲେ ଆଜ୍ଞା। ପୁଣି ଧମକ ଦେଲେ, ତାପରେ କଟୁରୀ ସେ ପୁଡ଼ିଆ ବାହାର କଲେ। ବାହାର କରି ସାରିଲା ପରକୁ ତାପରେ କହିଲେ, ତୋତେ ମାରିଦେମୁ ଜୀବନରେ, ତୁ ସୁଲେଇନାମା ଭଲରେ ଭଲରେ ହେଇଗଲୁ, ଆମେ ସେଇଟା ଭାବୁଥିଲୁ, ସୁଲେଇନାମା ହେଇସାରିଲା ପରେ ତୋତେ ମୁଁ ଘରକୁ ଆସିଲେ ଜୀବନରେ ମାରିଦେବି ବୋଲିକି। ତାପରେ ଭୁଜାଲି ଛୁରୀ ସେ ତା ସାଙ୍ଗ ପିଲାଟା ଆଉ ଜଣେ ଆମ ରାଉତ ସାନ ଭାଇ, ସିଏ ଏମିତିକି ବାହାର କରିକି ସେ କାମ ଗୁଡ଼ାକ କରୁଛନ୍ତି ଆଜ୍ଞା। ତାପରେ ଫାଣ୍ଡି ବାଲାକୁ ଯେତେବେଳକୁ ପୁଣି ଆସିଲୁ ଫେରିକି ଆମେ, ସେ ଜେରକ୍ସ ଯେତେବେଳକୁ ଏଇଟା ଅଛି ଆପଣଙ୍କର ଯେଉଁ ସୁଲେଇନାମା ପେପରଟେ ଅଛି, ସେଇଟା ଦେଖେଇଲା ପରକୁ ସେମାନେ କହୁଛନ୍ତି ଯେ ତୁ ଏକ ନମ୍ବର ହାରାମି ଅଛୁ ଆଉ ତୁ ଏ କାମ କରୁଛୁ, ଆମେ କିଛି କରିବୁନି, ତୋତେ ଆରେଷ୍ଟ କରିମୁ, ଉଲ୍ଟା ମୋତେ କହୁଛନ୍ତି ଆଜ୍ଞା।